Hi friends, good morning, welcome back to the channel. ତ ଆଜି ହେଉଛି ମଙ୍ଗଳବାର ଆଉ ପାଗ ଦେଖନ୍ତୁ ପୁରା କ୍ଲାଉଡ଼ି କ୍ଲାଉଡ଼ି କରିକି ରଖିଛି। ପୁରା ବର୍ଷା ବର୍ଷା, କେତେବେଳେ ଖରା ହେଉଛି, କେତେବେଳେ ପୁରା ମେଘୁଆ ମେଘୁଆ କ୍ଲାଉଡ଼ି କ୍ଲାଉଡ଼ି କରିକି ରଖୁଛି, କେବେ କେବେ ବର୍ଷା ବି ହେଇଯାଉଛି। ତ ଏଇଠି ଆମର ବାତ୍ୟା ହେବାର ଅଛି, ଦେଖାଯାଉ କ'ଣ ହେଉଛି। ତ ବାତ୍ୟା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟିଏ ପ୍ରୋବ୍ଲେମ୍ ହେଉଛି ଲାଇନ୍ କଟିଯିବ। ଆଉ ଲାଇନ୍ କଟିଗଲେ ଏତେ ଗରମ, ପୁଣି ଲାଇଟ୍ ନଥିଲେ ଚଳିବାଟା ବହୁତ ବଡ଼ ମୁସ୍କିଲ। ତ ଆମମାନଙ୍କର ତ ଫିର୍ ବି ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିଛି ତାଙ୍କ ପାଇଁ ତ ଆହୁରି ଅସୁବିଧା। ତ କ'ଣ କରିପାରିବା, ଆମେ ପାଣିପାଗ କଥା। ତ ବାତ୍ୟା ହେବାର ଅଛି, ଦେଖାଯାଉ କ'ଣ ହେଉଛି, ହେଉଛି କି ନ ହେଉଛି କେଜାଣି, କିଏ ଜାଣିଛି କ'ଣ ହେବ। ସାଇଡ଼୍ରେ ମେସିନ୍ ଚାଲିଛି, ୱାସିଂ ମେସିନ୍ରେ କପଡ଼ା ପକାଇ ସଫା କରିବା ପାଇଁ। ଆଜି ସକାଳୁ ସକାଳୁ ନା ମୋ ମୁଡ଼୍ ଜମା ବି ଭଲ ନାହିଁ, ମୋତେ ଆଜି ବହୁତ ଚିଡ଼ଚିଡ଼ା ଲାଗୁଛି। ଆଉ ତ ଯାଉଛି ଟିକେ ଚା କରିକି ପିଇଦେବା। ତ ଚା ବନେଇକି ନେଇ ଆସିଛି, ଏଠି ଥୋଇଛି ଚା। ଆଉ ଗୋଟେ ପରଟା ଥିଲା, ତ କାଲି ରାତିରେ ପରଟା ବନେଇଥିଲି, ତ ପରଟା ଥିଲା ଗୋଟେ, ତ ପରଟାଟା ନେଇ ଆସିଛି। ଚାରେ ଏମିତି ବୁଡ଼େଇକି ଡିପ୍ କରି କରି ଖାଇବି। ମୋତେ ତ ବହୁତ ପସନ୍ଦ ବାସି ରୁଟି, ବାସି ପରଟା କି ବାସି ପୁରୀ। ଆଉ ଖାସ କରି ପରଟା ସହିତ ମୋତେ ବାସି ପରଟା ସହିତ ଚା ଖାଇବା ବହୁତ ପସନ୍ଦ। ଆଉ ତ କେଉଁ କେଉଁମାନଙ୍କୁ ପସନ୍ଦ ନିହାତି କମେଣ୍ଟ କରି କହିବେ। ତ ମୁଁ ଯାଉଛି ଏଇଟା ଖାଇଦେବି, ଚାଟା ପିଇଦେବି। ତ ଆଜିର ବ୍ରେକଫାଷ୍ଟରେ ହେଉଛି ଚକୁଳି ଆଉ ମିଠା। ତ ଆଜି କିଛି ବନେଇନି, ଚକୁଳି ବ୍ୟାଟର ଥିଲା, ଚକୁଳି ବନେଇଦେଲି, ଆଉ ମିଠା ଥିଲା, ତ ମିଠା ଚକୁଳି ଖାଇଦେବୁ। ତ ଫ୍ରେଣ୍ଡସ୍, ମୁଁ ଛାତ ଉପରେ ଏବେ ଜଷ୍ଟ କପଡ଼ା ଶୁଖେଇ ଦେଇକି ଆସିଲି। ଆଉ ବର୍ଷା ଦେଖନ୍ତୁ, ଆମର ତ ବାଲକୋନି ନାହିଁ, ଝରକାରେ ମୁଁ ଦେଖାଉଛି, ପ୍ରବଳ ବର୍ଷା ହେଉଛି। କ'ଣ କରିବି, କପଡ଼ା ସବୁ ଓଦା ହେଇଗଲା। ତ ଏଇଠି ଦେଖନ୍ତୁ ରିୟା ବସିକି ତାର ଡ୍ରଇଂ କରୁଛି। ତ ତାକୁ ଆଜିକାଲି ଚିତ୍ର କରିବା ପାଇଁ ବହୁତ ଭଲ ଲାଗୁଛି। ତ ମୁଁ ଟିଭିରେ ଏମିତି ଲଗେଇ ଦେଉଛି, ଦେଖି ଦେଖି ସେ ତାର କରୁଛି କଲରିଂ। ବେଳେବେଳେ ଚିତ୍ର ସେ ନିଜେ କରୁଛି, ନହେଲେ ମୁଁ ବନେଇକି ତାକୁ ଦେଉଛି, ସେ ତାର ଦେଖି ଦେଖି ନିଜେ ମାନେ କଲରିଂ କରିଦେଉଛି। ତ ଏଇଟା ବହୁତ ସୁବିଧା ହେଇଛି। ତ ଏମିତି ମାନେ ବହିରୁ ଦେଖି କରିବା ଅପେକ୍ଷା ମାନେ ଏମିତି ଟିଭିରେ କରିଦେବାଟା ବହୁତ ଭଲ। ତ ଏଇଠି ଦେଖନ୍ତୁ ମୁଁ କିଚେନରେ ଯାହା କ'ଣ କ'ଣ ଟିକେ ବନେଇଥିଲି। ତ ଡାଲି ବନେଇ ଦେଇଥିଲି, କ୍ଷୀର ବସିଥିଲା, କ୍ଷୀର ବସେଇ ଦେଇଛି, ଆଉ ଭାତ ବସେଇ ଦେଇଛି। ଚିକେନ୍ ହେବ, ଦେଶୀ ଚିକେନ୍, ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରିକି ମୁଁ ରଖିଦେଇଛି, ମସଲା ପ୍ରିପାରେସନ୍ କରି ରଖିଦେଇଛି। ତ ରିୟା ତାର ସିଏ ଗୋଟେ ପରେ ଗୋଟେ ଡ୍ରଇଂ କରିଚାଲିଛି। ତ ତାର ବଢ଼ିଆ ଟାଇମ୍ ପାସ୍ ହେଉଛି ଏମିତି ଡ୍ରଇଂ କରିବାରେ, ଆଉ ମୋତେ ବି ବହୁତ ସୁବିଧା ହେଉଛି। ତାକୁ ମୁଁ ଲଗେଇ ଦେଉଛି ଟିଭିରେ, ସେ ତାର ବସିକି କରିଥାଉଛି, ମୋର ତାର ଅଧଘଣ୍ଟା ଘଣ୍ଟେ ବସିକି କରିଥାଉଛି। ଆଉ ସେଇ ଭିତରେ ମୋର ଯାହା କାମ ମୁଁ କରିଦେଉଛି, ଆଉ ମୋତେ ବେଶୀ ହଇରାଣ ବି କରୁନି। ତ ଏଇଠି ଦେଖନ୍ତୁ ଝରକା ବର୍ଷା ହେଇଥିଲା, ଝରକା ବାଟେ ପାଣି ଆସିକି ଏଇଠି ଘରଟା ପୁରା ଓଦା ହେଇଯାଇଥିଲା। ଆମର ଯେଉଁ ସେକେଣ୍ଡ ବେଡ଼ରୁମ୍ଟା ଅଛି, ତ ଝରକା ଖୋଲା ଥିଲା, ଆଉ ତେଣୁକରି ବର୍ଷାରେ ଯେଉଁ ଛିଞ୍ଚଡ଼ା ମାରିକି ଘରଟା ପୁରା ଓଦା ହେଇଯାଇଥିଲା। ସେଥିପାଇଁ ମୁଁ ଟିକେ ଭାତ ତ ବସିଛି, ସେ ମୋତେ ଆଉ ରୋଷେଇ ଘରେ ବେଶୀ କିଛି କାମ ନାହିଁ, ସେଗୁଡ଼ା ହେଇସାରିଲା ପରେ ଯାହା ବନେଇବି। ଏଇ ଟାଇମ୍ରେ ରିୟା ବି ଏନଗେଜ୍ ଥିଲା, ତ ଏଇ ଟାଇମ୍ରେ ମୁଁ ଏଇ ପୋଛି ଦେଉଛି ତାକୁ, କାହିଁକିନା ପୋଛା ଦେଖିବ ରିୟା ଯଦି, ସେ କହିବ ମୁଁ ବି ପୋଛି ପକେଇବି। ତ ବହୁତ ଟିକେ ଅଧିକ ପାଣି ଆସିଥିଲା ଆରେ, ତ ମୋତେ ଦୁଇଥର ପୋଛିବାକୁ ପଡ଼ିଲା ଘରଟା। ଆଉ ମୁଁ ମୋର ତାକୁ ପୋଛିଦେବି, ତାପରେ ଯିବି। ଏଇ ଟାଇମ୍ରେ ହଜବେଣ୍ଡ ମଧ୍ୟ ଯାଇଥିଲେ ଟିକେ ବାହାରକୁ, ତାଙ୍କର ଆଜି ଛୁଟିରେ ସେ ଥିଲେ, ବଟ୍ ସେ ଯାଇଥିଲେ, ତାଙ୍କର ଟିକେ କାମ ଥିଲା, ତ ଯାଇଥିଲେ ବାହାରକୁ। ଆଉ ଏକା ମୁଁ ଘରେ ଥିଲି, ନହେଲେ ସେ ଥିଲାବେଳେ ବି ମୋତେ ଟିକେ ହେଲ୍ପ କରିଦିଅନ୍ତି। ଆଉ ତ ଏଇଠି ପୋଛିଦେବି ସବୁ ଘର, ତାପରେ ମୁଁ ମୋର ଯିବି ମାନେ କିଚେନ୍କୁ ରୋଷେଇ କରିବା ପାଇଁ।
ଏଇଠି ରିୟାର ଟାଇମ୍ ହେଇଥିଲା 11ଟା, 11:30 ହେଇଥିଲା। ତ ଏଇଠି ମୁଁ ରିୟାକୁ କିଛି ଖାଇବାକୁ ଦେଉଥିଲି, କାହିଁକିନା ସେ ଏତେ ଭଲସେ ଖାଇନଥିଲା। ତ ତାକୁ ଗୋଟେ ଆପଲ୍ କାଟିକି ଦେଲି, ସେ ତାର ବସିକି ଟିଭି ଦେଖି ଖାଇବ। ଦେନ୍ ମୁଁ ମୋର ଯିବି ରୋଷେଇ କରିବାକୁ। ମୋତେ ମାନେ ରୋଷେଇ କରିବାକୁ ଯାହା ହେଲେ ବି ଗୋଟେ ଘଣ୍ଟା ଲାଗିବ, ସେଥିପାଇଁ ସେ ଟିକେ ଏନଗେଜ୍ ରହିବ। ତାପରେ ତାକୁ ଗାଧୋଇ ସାରିଲା ପରେ ତାକୁ ଖୁଏଇବି। ମୁଁ ରୋଷେଇ ସରିଲା ପରେ ତାକୁ ଖୁଏଇବି। ଆଉ ତାକୁ ଟିକେ ଆଇଁଷ ଭଲ, ତେଣୁକରି ମାନେ ସେ ଟିକେ ସବୁବେଳେ ମାନେ ନନଭେଜ୍ ଡେ ଗୁଡ଼ାକରେ ସେ ଟିକେ ଆଇଁଷ ଖୋଜେ ଖାଇବା ପାଇଁ। ଏମିତିରେ ଡେଲି ଡେଲି ଖୋଜେ, ବଟ୍ ମୁଁ ତାକୁ ଟିକେ କହିଦିଏ କି ନାହିଁ, ଆଜି ଭେଜ୍ ଡେ, ଆଜି ନନଭେଜ୍ ଡେ, ଏମିତି କହିଲେ ସେ ବୁଝିଯାଏ। ଆଉ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ମଧ୍ୟ ମସଲା କରିଦେବି। ତାପରେ ଡାଲି ସିଝେଇକି ରଖିଥିଲି, ତ ଡାଲିରେ ଛୁଙ୍କ ଲଗେଇଦେବି। ତ ଡାଲିରେ ଜଷ୍ଟ ଟିକେ ସୋରିଷ ତେଲ ନେଇଛି ଆଉ ସୋରିଷ ଜିରାର ଛୁଙ୍କ ଲଗାଉଛି, ଆଉ ବେଶୀ କିଛି ପକେଇନି। ଧନିଆ ପତ୍ର ଟିକେ ଥିଲା, ଧନିଆ ପତ୍ର ଟିକେ କାଟିକି ପକେଇ ଦେଇଛି। ଆଗୁଆ ଡାଲିରେ ପକେଇ ଦେଇଛି, ସବୁ ଯେଉଁ କାଟୁଥିଲି ନା, ସେତିକିବେଳେ ମୁଁ ପକେଇ ଦେଇଥିଲି। ଆଉ ଏମିତିରେ ଧନିଆ ପତ୍ର ଟେଷ୍ଟଟା ସବୁଥିରେ ବହୁତ ଭଲ ଆସେ। ଆଉ ଏଇଠି ଡାଲି ଛୁଙ୍କ ବି ରେଡ଼ି ହେଇଗଲା। ତାପରେ ମୁଁ ମୋର ଯିବି ରୋଷେଇ କରିବାକୁ। ତ ରୋଷେଇ ମଝିରେ କ'ଣ ଗଡ଼ବଡ଼ ହେଲା, ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ତ ଚାଲନ୍ତୁ, ଚିକେନଟା ବନେଇଦେବା। ଏଇଠି ଡାଲି ଛୁଙ୍କ ରେଡ଼ି, ତାପରେ ଆମର ଭାତ ବି ହେଇଯାଇଛି, ସବୁ ଜିନିଷ ହେଇଯାଇଛି, ବଟ୍ ଚିକେନଟା ହିଁ କରି ଭାତ ବି ହେଇନଥିଲା, ଭାତଟା ମୋତେ ଗାଳିବାର ଥିଲା। ତ ଆଜି ମୁଁ ଡେକ୍ଚିରେ ଭାତ ବନେଇଛି, କାହିଁକି ନା ଦେଶୀ ଚିକେନ୍ ଯେହେତୁ ଆସିଛି, ସେଇଟା ପ୍ରେସର୍ କୁକର୍ରେ ବନେଇବି। ଆଉ ଏମିତିରେ ବି ଚିକେନ୍ ମଟନ୍ ଯାହା ବି ହେଉ, ମୁଁ ପ୍ରେସର୍ କୁକର୍ରେ ବନେଇବା ପ୍ରିଫର୍ କରେ। ଆମକୁ ମାନେ ପ୍ରେସର୍ କୁକର୍ରେ ବନେଇଲେ ହିଁ ମାନେ ଅଧିକ ଟେଷ୍ଟି ଲାଗିଥାଏ। ଆଉ ବେଶୀ ମଟନ୍ ହେଇଥିଲେ ହୁଇସିଲ୍ ଦେଇଥାଏ, ବଟ୍ ଚିକେନ୍ ହେଇଥିଲେ ହୁଇସିଲ୍ ଦେଇନଥାଏ। ବଟ୍ ଏମିତି ମାନେ 90% ତ ମୁଁ ପ୍ରେସର୍ କୁକର୍ରେ କୁକ୍ କରିଦିଏ ସେମିତି, ମାନେ କଷି କଷିକା, ଆଉ ଲାଷ୍ଟକୁ ଜଷ୍ଟ ଟିକେ ନା ଗୋଟେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଲଗେଇଦିଏ। ବହୁତ ଟେଷ୍ଟି ଲାଗେ ଏମିତି ରୋଷେଇ କଲେ। ଆଉ କି ମାନେ କାହା କାହାକୁ ଭଲ ବି ଲାଗେନି, ଅନ୍ୟ ଲୋକମାନେ କହନ୍ତି ପ୍ରେସର୍ କୁକର୍ରେ କଲେ ଭଲ ଲାଗୁନି। ତ ଆମକୁ ତ ବହୁତ ଭଲ ଲାଗେ। ମୁଁ ତ କହିବି, ଯେଉଁମାନେ ଟ୍ରାଏ କରିନାହାନ୍ତି ସେମିତି ଟ୍ରାଏ କରନ୍ତୁ। ମୋତେ ତ ବେଶୀ କମ୍ଫର୍ଟ ଲାଗେ ପ୍ରେସର୍ କୁକର୍ ରୋଷେଇ କଲେ। ଆଉ ଚିକେନ୍ ମଟନ୍ ଯାହା ବି ହେଲା, ମୋତେ ବେଶୀ କମ୍ଫର୍ଟ ଲାଗେ, ମୋତେ ଘାଣ୍ଟିବାକୁ ସୁବିଧା ହୁଏ। ତ ଏଇଠି ଚିକେନ୍ ବନେଇବା ପାଇଁ ତେଲ ନେଲି। ତେଲ ଉପରେ ସବୁ ଗରମ ମସଲା ଟିକେ ପକାଇଦେଲି, ଯେମିତିକି ତେଜପତ୍ର, ଗୁଜୁରାତି, ଗୋଲମରିଚ ଆଉ ଆମର କ'ଣ ଡାଲଚିନି। ତ ସବୁ ଫୁଟିଗଲା ପରେ ଏଠି ପିଆଜ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ତ ତାକୁ ପକାଇଦେବି। ପିଆଜକୁ ଭଲସେ ଫ୍ରାଏ କରିବି। ତ ମଝିରେ ଦେଖନ୍ତୁ, ମୁଁ ପିଆଜ ଫ୍ରାଏ ହେଇସାରିଲା ପରେ ଲାଇନ୍ କଟିଯାଇଛି। ଅଦା ରସୁଣ ପେଷ୍ଟ ଫେଷ୍ଟ ପକାଇବାକୁ ରେସିପି କିଛି ସେୟାର କଲିନି। ଲାଇନ୍ ପ୍ରାୟ ଅଧଘଣ୍ଟା କଟିଗଲା। ତ ଏଇଟା ଥିଲା ମୋର ରୋଷେଇ ମଝିରେ ଗଡ଼ବଡ଼। ଆଜି ମୁଁ ଭାବିଥିଲି ଆପଣମାନଙ୍କ ସହିତ ଦେଶୀ ଚିକେନର ରେସିପି ସେୟାର କରିବି, ବଟ୍ ହେଇପାରିଲାନି। ଏଇଠି ମାନେ ଲାଇନ୍ କଟିଗଲା, ବର୍ଷା ହେଉଥିଲା ନା, ବାତ୍ୟା ହେବାର ଥିଲା, ତେଣୁକରି ଲାଇନ୍ କଟିଗଲା। ତ ମୁଁ ତ ରୋଷେଇ କରିଦେଲି, ବଟ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ସେ ମାନେ ଆଉ କେବେ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ମୋର 60-70% କୁକ୍ ହେଇ ଆସିଥିଲା। ତ ଏଇଠି ମୁଁ କିଛି ଗୁଣ୍ଡ ମସଲା ପକାଇ, ମାନେ ଚିକେନ୍ ମସଲା, ଗୁଣ୍ଡ ମସଲା ପକାଇକି, ଏଭରେଷ୍ଟ ଚିକେନ୍ ମସଲା ପକାଇକି କଷୁଥିଲି। ମାନେ ପୁରା ଅଧା ଅଧି ପୁରା କଷି ହେଇଗଲା ପରେ ହିଁ ମୁଁ ଚିକେନ୍ ମସଲା ପକାଏ। ତ ଏଇଠି ଆମର କଷା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ପାଣି ଦେଇଦେବି, କାହିଁକିନା ଏଇଟା ଦେଶୀ ଚିକେନ୍ ଟିକେ ସିଝିବ, ତେଣୁକରି ପାଣି ଦେଲା ପରେ ଆଉ 2ଟା ସିଟି ଲଗେଇଦେବି, ତ ଆମର ଚିକେନ୍ ବନିକି ରେଡ଼ି ହେଇଯିବ। ତ ଏଇଟା ଥିଲା ଆମର। ମୁଁ ଏଇଆକୁ ଭାବିଥିଲି କି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଗଡ଼ବଡ଼ ସବୁ ହେଇଗଲା, ଲାଇଟ୍ ଅଧାରେ କଟିଗଲା, ଆଉ ଆପଣମାନଙ୍କ ସହିତ ମୁଁ ସେୟାର ମଧ୍ୟ କରିପାରିଲିନି। ତ ବହୁତ ହି ଟେଷ୍ଟି ବନିଥିଲା ଚିକେନ୍। ଆଉ ଏଇଠି ଦେଖନ୍ତୁ, ଆପଣ ଲୁକ୍ରୁ ହିଁ ଦେଖି ଜାଣିପାରୁଥିବେ। ଆଉ ବହୁତ ହି ଟେଷ୍ଟି, ବହୁତ ହି ୟମି ବନିଥିଲା। ତ ଫ୍ଲେଭରଫୁଲ୍ ଥିଲା, ଯେଉଁ ଗରମ ମସଲା ସବୁ ପକାଇଥିଲି, ଫ୍ଲେଭରଫୁଲ୍ ଥିଲା। ତାପରେ ଖାନା ପିନା ଆମର ସରିଗଲା। ଏଠି ଦେଖନ୍ତୁ, ରିୟାର ଚୁଟି ଗୁଡ଼ା ଟିକେ ବେଶୀ ମାନେ ଅଧିକ ଆଗକୁ ପଡ଼ି ଆସିଛି ମୁହଁକୁ ପୁରା। ଯେଉଁ ସ୍କୁଲ ଯାଉଛି, ଝାଳ ହେଇଯାଉଛି, ବଟ୍ ସେ ଚୂଳ ପକାଉନି।
ରିୟାର ଚୁଟି ଗୁଡ଼ା ବହୁତ ଅସାଇଜ ହେଇଯାଇଛି, ତ ଯାଉଛି ଟିକେ ପାର୍ଲରକୁ। ଆମ ଘର ପାଖରେ ହିଁ ପାର୍ଲର, ତ ମାନେ ଦୁଇ ତିନିଟା ଘର ଛାଡ଼ିକି ଆମ ଘର ପାଖରେ ଗୋଟେ ପାର୍ଲର ଅଛି। ମୁଁ ଜାଣିନି ପାର୍ଲର ଖୋଲା ଅଛି ନା ନାହିଁ। ଭାବୁଥିଲି ଫୋନ୍ କରିକି ଆସିବି, ବଟ୍ କହିଲି କି ଆସିବି ହେରି ବୋଲି। ଆଉ ଏଠି ବର୍ଷା ପ୍ରବଳ ଜୋର ହେଉଛି, ଆଉ 4ଟା ବେଳେ ହୁଏତ ବର୍ଷା ହେଇପାରେ। ତେଣୁକରି ଯାଉଛି ଦେଖିବା, ଘର ପାଖରେ ତ, ବୁଲିକି ପଳେଇ ଆସିବା। ଯଦି ଖୋଲା ଥିବ ଚୁଟି କାଟିଦେବି, ଆଉ କ'ଣ। ପାର୍ଲର ଖୋଲା ଅଛି, ଖୋଲା ଅଛି। ହଁ, ହଉ ହଉ, ଚାଲ। ହଁ, ଖୋଲା, ଚାଲୁନୁ।
ଏଆଡ଼େ, ଏପଟେ ଏପଟେ ଚାଲେ, ଏପଟେ ଚାଲେ। ସରିଗଲା, ମୁଁ ଆଇବ୍ରୋ ସେଭ୍ କରିଦେଲି, ରିୟା ଚୁଟି କାଟିଦେଲା। ଏବେ ଯାଉଛୁ ଘରକୁ, ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ଯାଇକି ଟିକେ ରିୟାକୁ ଶୁଏଇଦେବି ଆଉ 4ଟା ବେଳେ ଦେଖାଉଛି ତାର କେମିତି କ'ଣ ହେୟାର କଟ୍ ହେଇଛି। ବଦମାସି ଦେଖନ୍ତୁ କେମିତି ଯାଉଛି ଡେଇଁ ଡେଇଁ ରାସ୍ତାରେ। ସେ ତାର ମନେ ମନେ ଆଗରେ ଚାଲିଛି ମାଡ଼ି ଡେଇଁ ଡେଇଁ।
ଶୁଣୁ, ବାବା ଯାଉଛି ମାର୍କେଟ, ତୁ ବାହାରିକି ଡ୍ରେସ୍ ପିନ୍ଧିକି ବାବାଙ୍କର ବାବାକୁ ଫୋନ୍ କରିବୁ। ଏବେ ଯିବା ବା, ଏକା ବଡ଼ ବୁଲିଯିବା ଟିକେ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଦିନ। ତ ମୁଁ ଆଉ କିଛି କିଛି ବ୍ଲଗ୍ ବନେଇଛି। ଆଜି ଯାଇଥିଲି ଟିକେ ମାର୍କେଟ ବ୍ଲଗ୍, ବଟ୍ ସେଇଟା ମୁଁ କାଲି ସେୟାର କରିବି ଆପଣମାନଙ୍କ ସହିତ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏମିତିରେ ଭିଡ଼ିଓ ଲମ୍ବା ହେଇସାରିଲାଣି। ତ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।